କ'ଣ କରିବି? କୋଉଠି ଆଉ ତାଙ୍କୁ ଖୋଜିବି? ଜେଲ ହାଜତରୁ ଯାଇ ସେ ଯେ କୁଆଡ଼େ ଲୁଚି ବୁଲୁଛନ୍ତି, ମତେ ବା କିଏ କ'ଣ ପାଇଁ କହିବ? ତାହେଲେ ମୁଁ ଏବେ କ'ଣ କରିବି? ହେ ଠାକୁରେ, କାହିଁକି ହତଭାଗିନୀଟାକୁ ଏତେ କଷ୍ଟ ଦଉଛ ପ୍ରଭୁ? ଥରୁଟିଏ ତାଙ୍କର ସାକ୍ଷାତ କରେଇ ଦିଅ, ମାତ୍ର ଥରୁଟିଏ। ମୁଁ ଏ କ'ଣ ଦେଖୁଛି? ସ୍ୱପ୍ନ ନୁହଁ ତ? ନା ନା, ଇଏ ତ ମୋର ସେଇ। ହେ ଠାକୁରେ, ତମ କରୁଣାର ତୁଳନା ନାହିଁ ପ୍ରଭୁ। କଣ ହେଲା? ଅଟକିଗଲ କାହିଁକି? ମତେ ଚିହ୍ନି ପାରୁନ? ମୁଁ ତମ କବିତା। ତମେ ମତେ? ନାଇଁ ନାଇଁ, ମୋର ଭୁଲ ହେଇଗଲା। ଏତେ ଦିନ ପରେ ତମକୁ ଦେଖି ତମ ଛାତିରେ ମୋର ଲୋଟି ଯିବାର ଥିଲା।
ବାଇଟ୍ ରଖ ସେ ଅଭିନୟ।
କଣ କହିଲ? ଅଭିନୟ? ମୁଁ ଅଭିନୟ କରୁଛି ତମ ପାଖରେ? ଏକଥା ତମେ ମତେ କହୁଛ?
ଆଇ ଚୁପ୍, ବିଲକୁଲ ଚୁପ୍। ଯାହା କହିବା କଥା ଯା ସେଇ ସୁଗମ ଦାସକୁ କହିବୁ ଯା କୂଳଟା ବେଶ୍ୟା।
କଣ କହିଲ? ମୁଁ କୂଳଟା, ମୁଁ ବେଶ୍ୟା?
ଆରେ ବେଶ୍ୟା ମାନଙ୍କର କିଛି ଗୋଟେ ଇଜ୍ଜତ ଥାଏ, ହେଲେ ସେତକ ବି ତୋ ପାଖରେ ନାହିଁ।
ନାଇଁ ନାଇଁ, ତମେ ସେମିତି କୁହନି, ତମର ମହାପାପ ହବ।
କଥାରେ ଚାତୁରୀ ଦେଖାଉଛୁ, ନିଜେ ପାପ କାମ କରି ଆହୁରି ସଫେଇ ଦଉଛୁ।
କି ପାପ ମୁଁ କରିଛି? ହଁ, କି ପାପ ମୁଁ କରିଛି? ବେସାହାରା ହେଇ ବୁଲୁଥିଲା ବେଳେ ମୁଁ ଅନ୍ଧୁଣୀଟା ନିଜ ଅଜାଣତରେ ସୁଗମ ଦାସଙ୍କର ଯେ ଆଶ୍ରୟ ନେବାଟା କଣ ପାପ?
ଆଉ କଣ ତା ଘରେ ମାସ ମାସ ରାତି କଟେଇ ସାରିବା ପରେ ତୋତେ ସତୀ ସାବିତ୍ରୀ କହିବି? ପୁଣ୍ୟ କାମ କରିଛୁ ବୋଲି ପୁରସ୍କାର ଦେବି?
ଏ ଭଗବାନ, ମୁଁ ଯେ ତମକୁ କେମିତି ବୁଝାଇବି?
ଥାଉ, ସୁଗମ ଦାସ ସାଥିରେ ତୋ ରାସଲୀଳା ଦେଖି ସାରିବା ପରେ ମତେ ଆଉ କିଛି ଅବୁଝା ନାହିଁ।
କଣ ଦେଖିଛ ତମେ? ସୁଗମ ଦାସ ବେଡ ଉପରେ ତମେ ମତେ କେତେ ଥର ଦେଖିଛ? ଏତେ ବଡ ଅପବାଦ ଦବା ପୂର୍ବରୁ ଥରୁଟିଏ ଚିନ୍ତା କଲନି ମୁଁ ତମ ସ୍ତ୍ରୀ? ତମେ ତମ ସ୍ତ୍ରୀକୁ ଚିହ୍ନି ପାରିଲନି?
ସ୍ୱାର୍ଥପର ଲୋକମାନେ କଥାରେ ବହୁ ରଙ୍ଗ ବଳି କଥା କୁହନ୍ତି, ଇଏ କଥାଟା ମତେ ଆଉ ଅବୁଝା ନାହିଁ।
ହେ ଏଇ, କାହିଁକି ଏମିତି ନିର୍ଦ୍ଦୟ ଭଳି କଥା କହୁଛ କହିଲ? ଥରୁଟେ ମୋ ମୁହଁକୁ ଚାହଁ। ତତଲା ମଠି ଅସରାଏ ବରଷାକୁ ଚାହିଁ ରହିଲା ଭଳି ତମ ବାଟକୁ ଚାହିଁ ବସିଥିବା ମୁଁ ତମର ସେଇ କବିତା। ଏଇ, ଥରୁଟେ ମୋ ମୁହଁକୁ ଚାହଁ, ମୁଁ ତମ ଗୋଡ଼ ଧରୁ।
ସେ କବିତା ମରିଯାଇଛି। ତୁ ହଉଛୁ ସୁଗମ ଦାସର ରକ୍ଷିତା, ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ବାଇ
ଭୁଲ, ଠିକ ଏଇମିତି ଭୁଲ ସେଦିନ ରାମଚନ୍ଦ୍ର କରିଥିଲେ। ୟା ତା କଥାକୁ ଶୁଣି ସତୀ ସୀତାଙ୍କୁ କୂଳଟା ଆଖ୍ୟା ଦେଇଥିଲେ। ଆଉ ଶେଷଟା କ'ଣ ହେଲା ତୁମେ ଜାଣିଛ।
ରାମଚନ୍ଦ୍ର ସିନା ଶୁଣିଥିଲେ, ହେଲେ ମୁଁ ମୋ ନିଜ ଆଖିରେ ଦେଖିଛି।
ତମ ଆଖି ଯାହା ଦେଖିଛି ସବୁ ଠିକ, ହେଲେ ମନଟା ଯାହା ବୁଝିଛି ସେଇଟା ପୁରା ଭୁଲ।
କିନ୍ତୁ ମଦନ
ମଦନ ତ କେବେ ସୀତା ସାବିତ୍ରୀଙ୍କୁ ଦେଖିନି, କିନ୍ତୁ ଦେଖିଛି ତା ଦୁଃଖିନୀ ଭାଉଜକୁ, ଯିଏ ନିଜ ସ୍ୱାମୀ ପାଇଁ ତିଳ ତିଳ ଜଳିଚନ୍ତି, ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ହସି ହସି ସହିଛନ୍ତି। ଆଉ ସୁଗମ ବାବୁ, ସେ ତ ମଣିଷ ନୁହନ୍ତି, ସେ ଦେବତା।
ନା, ତୋ କଥାକୁ ମୁଁ ମାନି ପାରିବିନି।
ଏକା ତୁମେ ନୁହଁ ଭାଇ, ସମସ୍ତେ ତାଙ୍କୁ ଭୁଲ ବୁଝିଛନ୍ତି, ଏମିତିକି ମୋ ଭାଉଜ ବି। ଯିଏ ଏତେ ସେବା ଯତ୍ନ କରି ତାଙ୍କ ଆଖି ଫେରାଇ ଦେଲେ, ଏ ଭାଉଜ ବି ତାଙ୍କୁ କମ୍ ଆଘାତ ଦେଇନାହାନ୍ତି।
ମୁଁ କିନ୍ତୁ ଯାହା କରିଛି ଠିକ କରିଛି। ସେଇଟା ମଣିଷ ନୁହଁ, ମଣିଷ ରୂପରେ ଗୋଟାଏ ଶୈତାନ।
ଥାଉ ଭାଉଜ, ସେଭଳି ଦେବତାଙ୍କୁ ପୂଜା ନ କରିପାରିଛ ଠିକ ଅଛି, ହେଲେ ଅସମ୍ମାନ କରି ନିଜକୁ ପାପୀ ହବାକୁ ଇଚ୍ଛା କରନା।
କିନ୍ତୁ ମଦନ,
ଯଦି ସତ କଥା ଶୁଣିବାକୁ ଚାହୁଁଛ ମୋଠୁ ଶୁଣ।
କୁହ ଭାଇ, ଏମିତି ଗୁଣର ମଣିଷକୁ ଇତିହାସ କି ପୁରାଣରେ ଦେଖିଛ?
ହେ ଭଗବାନ, ମୁଁ ଯେ କ'ଣ କଲି? ମଦନ, ମତେ ତାଙ୍କ ପାଖକୁ ନେଇ ଚାଲ।
ବୁଝ।
ମୁଁ ଜାଣିଛି ମୋ ପାପର ପ୍ରାୟଶ୍ଚିତ ନାହିଁ, ତଥାପି ଥରୁଟିଏ ତାଙ୍କ ପାଦ ଧରି ମୁଁ କ୍ଷମା ମାଗିବାକୁ ଚାହୁଁଛି।
ମୁଁ ବି ଯିବି। ତାଙ୍କ ଭଳି ମଣିଷକୁ ନ ବୁଝିପାରି ଏଇ ହାତରେ ଅନେକ ଆଘାତ ଦେଇଛି। ସିଏ ମୋତେ କ୍ଷମା ନ କଲେ ମୋର ମଧ୍ୟ ମୁକ୍ତି ନାହିଁ। ହେଲେ କବିତା, ତମକୁ ନ ବୁଝିପାରି ଅନେକ କଟୁ କଥା କହିଛି, ତମେ ମୋତେ କ୍ଷମା କରିଦିଅ।
ଦେଖିଲ ମୋ ବୁଦ୍ଧି କି? ତମେ ସମସ୍ତେ ଏଇଠି ଅଛ।
କିଏ ମଦର୍ଶ୍ରୀ, ତମ ମଠ କୋଉଠି?
ମଦନ, ତୁ ମତେ ବଞ୍ଚେଇ ଦେ ରେ।
କାହିଁ?
ସେ ଅଳ୍ପେଇସାଟା କି ଟଙ୍କା ଦେଲା କେଜାଣି, ଦୋକାନୀ ଯେମିତି ଦେଖି କହିଛି ଜାଲ ନୋଟ, ସମସ୍ତେ ମୋ ପଛରେ ପଡି ଯାଇଛନ୍ତି।
ହଁ,
ମତେ କହୁଛନ୍ତି ପୋଲିସରେ ଦେବେ।
ଭଲ, ଥାନାଟା ଗୋଟିଏ ମଠ, ତୁ ଜମେଇବୁ।
ହଁ, କହିବୁନି କାହିଁକି? ମୁଁ ତ ମନ୍ଥରା ସାଜି ମୋ ସୁନା ଘରଟାକୁ ଚୁନା କରିଦେଇଛି। ସାବତ ପୁଅ ସାବତ ବୋହୂ ବୋଲି କହି ମୁଁ ସେ ଦି ଜଣଙ୍କୁ କେତେ ନିର୍ଯାତନା ଦେଇଛି। ଖାଲି କଥାରେ ନୁହଁରେ, ପାରୁଛ ଯଦି ତମେ ସମସ୍ତେ ମୋ ମୁହଁକୁ ଛେପ ପକାଅ।
ଛି ବୋଉ, ସେ ଅଶୁଭ ଦିନର କଳା ମେଘଟା ପୁରା ଉଭେଇ ଗଲାଣି, ଏଣିକି ସବୁ ପରିଷ୍କାର। ମନ ଦୁଃଖ ନ କରି ତମେ ଘରକୁ ଯାଅ।
ଆଉ ତୁ
ମୋର ଆଉ ଘର କାହିଁ ଯେ ମୁଁ ଯିବି?
ସେଦିନ କଣ ଟିକେ କହିଦେଇଥିଲି ବୋଲି ମୁକୁଳ, ତୁ କଣ ତୋ ବୋଉକୁ କ୍ଷମା କରିବୁନି?
ବୋଉ,
ତୁ ମତେ କ୍ଷମା କରିଦେ ମୁକୁଳ। ତୁ
ତୁମେ ଘରକୁ ଯାଅ ଭାଇ। ଆକୃତିକୁ ରଣଜିତ କିଡନାପ କରି ନେଇଯାଇଛି। ମତେ ତା କୋଠରୀକି ଯିବାକୁ ପଡ଼ିବ। ତୁମେ ଯଦି ଯିବ ଶୀଘ୍ର ଆସ ଭାଇ।
ହଁ, ତୁ ଯା ମଦନ, ମୁଁ ବି ତୋ ପଛେ ପଛେ ଯାଉଛି, କାରଣ ତା ସାଥିରେ ମୋର କିଛି ହିସାବ କିତାବ ବାକି ଅଛି। ବୋଉ, ତୁ କବିତାକୁ ନେଇ ଘରକୁ ଯା।
ଚାଲ କବିତା, ଘରକୁ ଚାଲ।
ମାପ ମିଶିଲାନି, ଆଗ ମାପ ମିଶେଇବ, ତାପରେ ଗୃହ ପ୍ରବେଶ। ନାଇଁ ଅପା, ମୋ ପରିଚୟ ପାଇଁ ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ମୋ ପରିଚୟ ଆପେ ତମ ଶାଶୁ ଦେଇଦେବେନି କଣ ଶାଶୁଜୀ?
ହଁ ଲୋ କବିତା, ଇଏ ହଉଛି ତୋ ସାନ ଯା।
ତାମାନେ ମଦନ ବାହା ହେଇସାରିଛନ୍ତି।
ଖାଲି ବାହା ନାହାନ୍ତି ମୋ ଅପା, ତମ ଶାଶୁ ବି ପୁରା ସାଇଜ ହେଇଯାଇଛନ୍ତି। ମୋତେ ଭୁଲ ବୁଝିବନି ବୋଉ, ତମକୁ ଭଲ ବାଟକୁ ଆଣିବା ପାଇଁ ମୁଁ କେତେ ଖରାପ ବ୍ୟବହାର କରିଛି, ମୋତେ କ୍ଷମା କରିଦିଅ। ହଁ, ଏଥର ଯାଇ ମାପ ମିଶିଲା।
ଆରେ ମୁଁ ବୁଝିପାରୁନି କାହା କଥାରେ ରାସ୍ତାରୁ ମତେ ଉଠେଇ ଆଣିଛୁ। ରଞ୍ଜିତ ପଟ୍ଟନାୟକ। ରଞ୍ଜିତ ପଟ୍ଟନାୟକ କୁଆଡ଼େ ଗଲା ସେ ହରାମଜାଦା? ଏ ରଞ୍ଜିତ ପଟ୍ଟନାୟକ, ଦାଦା ହରାମଜାଦା, ତ ଭାବିଛୁ ରାସ୍ତାରୁ ଉଠେଇ ଆଣି କାମ ହାସଲ କରିନେବୁ ନା? ହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନୁହଁ।
ମୋ ଗଲା ମୁଁ ଶଳା ଚୁତିଆଟା ଏମିତି କେମିତି ଭାବିବି?
ଆଉ କଣ?
ଗୋଟିଏ କଥା ଭାବିଥିଲି, ତମେ ମତେ ଘରକୁ ଡାକିବ, ମୁଁ ବର ବେଶ ସାଜିଯିବି,
ଆହା,
ନଡ଼ିଆ ଖିଲିକାତି ଫୁଲମାଳ,
ହଁ,
ତମେ ମତେ କନ୍ୟାଦାନ କରିବ। ତମେ ଡାକିଲନି, ମୁଁ ବି ଗଲିନି। ତେଣୁ ଏଇଠିକି ଧରି ଆଣିଛି, ତମେ ଏଇଠି କନ୍ୟାଦାନ କରିବ। ରେ ମହାନ୍ତି ରେ,
ମହାନ୍ତି କିଏ? ଭାଗୁଲି?
ରେ ବିଭୂଷଣ କରି କନ୍ୟାକୁ ଆଣ ରେ